ପାଟଣା ବ୍ଲକ ମୁଖ୍ୟାଳୟ ସମ୍ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର 29ତମ ବାର୍ଷିକ କ୍ରୀଡ଼ା ସମାରୋହ ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ଥାନା ଏଏସ୍ଆଇ ଲକ୍ଷ୍ମଣ ମାଝୀ କ୍ରୀଡ଼ା ପତାକାକୁ ଉତ୍ତୋଳନ ସହ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ମାଝୀ ସହ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୁଧିଷ୍ଠିର ମହାନ୍ତ, ମହାବିଦ୍ୟାଳୟ କ୍ରୀଡ଼ା ଉପସଭାପତି ପ୍ରାଧ୍ୟାପକ ଅଶ୍ୱିନୀ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାକୁ ଜୀବନର ଏକ ଅଙ୍ଗ ଭାବେ ଗ୍ରହଣ କରିବାକୁ ମାର୍ଗଦର୍ଶନ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ତଥା ଏନ୍ସିସି ଅଧିକାରୀ କ୍ୟାପ୍ଟେନ୍ ଧର୍ମେନ୍ଦ୍ର କୁମାର ସାହୁଙ୍କ ଉପସ୍ଥିତିରେ ଶରତ କୁମାର ମିଶ୍ର ସଭାର ସଂଯୋଜନା କରିଥିଲେ। ଏଠାରେ ଛାତ୍ରଛାତ୍ରୀମାନେ 100ରୁ 5000 ମିଟର ଦୌଡ଼, ଲମ୍ବ ଉଚ୍ଚ ଡିଆଁ, ସଟ୍‌ପୁଟ୍, ଜାଭେଲିନ୍, ଡିସ୍କସ୍ ଥ୍ରୋ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ରଜତ କୁମାର ଦାସ, ଡକ୍ଟର ହୃଦାନନ୍ଦ ବିଶ୍ୱାଳ, ଅଧ୍ୟାପକ ରତ୍ନାକର ମହାକୁର, ଅଧ୍ୟାପକ ହଳଧର ସାହୁ, ଅଧ୍ୟାପିକା ସୁସ୍ନାତା ଶୋଭାଲିନ ମହାପାତ୍ର, ସୁଚିସ୍ମିତା ଦାସ, ଅଞ୍ଜନ କୁମାର ଦୋରା, ଡାକ୍ତର ମନ୍ଦାକିନୀ ନାୟକ, ସନ୍ତୋଷ ସାହୁ, ବଳରାମ ସାହୁ, ଦୀକ୍ଷା ରାଉତ, ମଧୁସ୍ମିତା ମହାନ୍ତ, ଶୁଭ୍ରାଂଶୁ ଶେଖର ଦାସ, ଅମିତ କୁମାର ଦାସ, ଏଲିନା ପରିଡ଼ା, ବିନୋଦିନୀ ମହାନ୍ତ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାମାନେ ବିଚାରକ ଭାବେ ବିଭିନ୍ନ ଖେଳକୁ ପରିଚାଳନା କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।